ହରି ଓଁ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପରୋବରାହା ପୀଡ଼ଃ କୁବଳୟ ଦଳୋତ୍ଫୁଲ୍ଲନୟନା ନିବାସୋ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୋ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେମାନେ ଜଗନ୍ନାଥଙ୍କର ଦିବ୍ୟ ଘୋଷ ଯାତ୍ରାର ଆଡ଼ପ ମଣ୍ଡପର ଦିବ୍ୟ କଥା, ଜଗନ୍ନାଥଙ୍କର ଇନ୍ଦ୍ରଦ୍ୟୁମ୍ନ ସରୋବର ତଟରେ ଯେଉଁ ଜନ୍ମବେଦୀ ଭଗବାନଙ୍କର ଗୁଣ୍ଡିଚା ମଣ୍ଡପ ଅଛି, ଯେଉଁ ମଣ୍ଡପ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପତ୍ନୀ ପାଟରାଣୀ ଗୁଣ୍ଡିଚାଙ୍କ ନାମ ଅନୁସାରେ ଯାହା ନାମିତ କରାହେଇଛି, ସେ ଗୁଣ୍ଡିଚା ମନ୍ଦିର ନିକଟରେ ସପ୍ତ ଦିବସ ବ୍ୟାପୀ ସ୍ୱୟଂ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଦ୍ଧା ରୂପରେ ପୂଜା ପ୍ରାପ୍ତ ହୁଅନ୍ତି ଏବଂ ଆଡ଼ପ ଭଡ଼ା ସମସ୍ତଙ୍କ ପାଇଁ ଉପଲବ୍ଧ ହୁଏ। ଏଭଳି ଭାବରେ ମଣ୍ଡପରେ ବିଜେ ହେବା ପରେ ପ୍ରତିଦିନ ନିଜ ନିଜ ଧ୍ୱଜସ୍ଥିତ ତିନି ମୂର୍ତ୍ତିଙ୍କୁ ନାନା ପ୍ରକାର ଉପଚାର ଦ୍ରବ୍ୟ, ନୃତ୍ୟ ଗୀତାଦି ଦ୍ୱାରା ପୂଜା କରାଯାଏ। ଭୂତ ପ୍ରେତ ପିଶାଚ ଏମାନେ ଯେଉଁଭଳି ଭାବରେ ରଥ ଉପରେ ଦୃଷ୍ଟି ନ ପକାନ୍ତି ଏବଂ ଯେଉଁଭଳି ଭାବରେ କୌଣସି ଗ୍ରାମ୍ୟ ପଶୁ ରଥକୁ ଅପରିଷ୍କାର ନ କରନ୍ତି, ତାହାକୁ ଦୃଷ୍ଟି ଦିଆଯାଏ। ଏଣେ ରଥ ଉପରେ ଯେଉଁଭଳି ପୂଜା କରାଯାଏ, ଆଡ଼ପ ମଣ୍ଡପରେ ମଧ୍ୟ ସେଇଭଳି ପୂଜା କରାଯାଏ। ଶ୍ରୀମନ୍ଦିରରେ ଯେଉଁ ଯେଉଁ ନୀତିକାନ୍ତି ଧରି ପୂଜା କରାଯାଏ, ପ୍ରତିଦିନ ଶ୍ରୀବତ୍ସଖଣ୍ଡଶାଳ ପ୍ରସାଦର ରତ୍ନବେଦୀ ଉପରେ ସ୍ୱୟଂ ଭଗବାନଙ୍କର ଯେଉଁ ଯେଉଁ ନୀତି ଅବଲମ୍ବନ କରାଯାଇ ସେବକମାନଙ୍କ ଦ୍ୱାରା ପୂଜା କରାଯାଉଥାଏ, ସେଇ ସେଇ ନୀତି ଅବଲମ୍ବନ କରି ଶାବର ତନ୍ତ୍ର ମତରେ ଦଇତା ଆଉ ପତି ମହାପାତ୍ର ସେବକମାନଙ୍କ ଦ୍ୱାରା ତାହା ପରିଚାଳିତ ହେଉଥାଏ। ଏବଂ ଗୁଣ୍ଡିଚା ମଣ୍ଡପରେ ଭକ୍ତମାନଙ୍କର ପ୍ରବଳ ଜନଗହଳି ଦେଖିବାକୁ ଆମମାନଙ୍କୁ ମିଳୁଥାଏ। ଏବେ ମଧ୍ୟ ଆମେମାନେ ସେୟା ଦେଖୁଛେ। ସନ୍ଧ୍ୟାରେ ଅତ୍ୟନ୍ତ ପ୍ରବଳ ଭାବରେ ସ୍ୱୟଂ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ରାସ, ସେ ରାସକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଏକାଠି ହୁଅନ୍ତି। ଆମେମାନେ ଏଭଳି ଭାବରେ ଆଜି ସେଇ ଜଗନ୍ନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ ଏବଂ ଯିବା ଆସିବା 2 ଦିନ ଛାଡ଼ିଦେଲେ 7 ଦିନ ସ୍ୱୟଂ ଜଗନ୍ନାଥ ଏ ଆଡ଼ପ ମଣ୍ଡପରେ ଅବସ୍ଥାନ କରନ୍ତି ଏବଂ ଯେଉଁ ରଥରେ ବିରାଜମାନ କରିଥାନ୍ତି, ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ, ଏ ତିନି ରଥ ଏ ନାକଚଣା ଦୁଆର ପାଖରେ ଅବସ୍ଥାନ କରିଥାଏ। ଏଭଳି ଭାବରେ ଆମେମାନେ ଦର୍ଶନ କରୁଛେ ସେ ରଥମାନଙ୍କର ରଥର ବିଭିନ୍ନ ଅଂଶ ସମ୍ପର୍କରେ। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରର ସତ୍ତ୍ୱଲିପିରେ ଯାହା ଯାହା ବର୍ଣ୍ଣନା କରାହେଇଛି, ସେ ସମ୍ପର୍କରେ କିଞ୍ଚିତ ସୂଚନା ମୁଁ ଆପଣମାନଙ୍କୁ ଦେବି। ରଥକୁ 32ଟି 34ଟି ଭାଗରେ ବିଭକ୍ତ କରାଯାଏ। ରଥର ଚକ, ଦଣ୍ଡିଆ, ଅର, ବାଙ୍କି, ହଂସପଟା, କାନି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକମୁଣ୍ଡାଇ, ଭୂମି, ଷୋଳନାହାକା, ମକରଦଣ୍ଡ, ବସନ୍ତ, ଦୁଆର ଘଡ଼ା, ସାରଥୀ ପିଢ଼ା, କୁମ୍ଭପଟା, ରାହୁପଟା, ଆଠ ନାହାକା, ବାଙ୍କି, ପିଢ଼ା, ଋଷିପଟା, ଦଣ୍ଡା ଆଉ ପାରାଭାଡ଼ି, ଖପୁରୀ, ପାଦ, ଓଲଟ ଶୁଆ ଆଉ ଦଧିନଉତି, କଳସ ଆଉ କଷି, ଦଣ୍ଡା, ଚକ୍ର ଆଉ ପତାକା। ଏଭଳି ଭାବରେ ଏ 34ଟି ଭାଗରେ ରଥକୁ ବିଭକ୍ତ କରାଯାଇଥାଏ। ରଥ ଗଠନକାରୀ ଯେଉଁ କାରିଗରମାନେ, ଯେଉଁ ମହାରାଣା ସେବକମାନେ ଏବଂ ତାମରା ସେବକମାନେ, ଏମାନେ ସମସ୍ତେ ଏ ରଥମାନଙ୍କୁ ଏଇଭଳି ଭାବରେ ଏଇ କ୍ରମରେ ନିର୍ମାଣ କରନ୍ତି। ଏବଂ ଏ ରଥର ବିଭିନ୍ନ ନିର୍ମାଣ ବିଧି ସମ୍ପର୍କରେ ଆମେ ଜାଣିଛେ। ଶ୍ରୀପଞ୍ଚମୀ ଠାରୁ ରଥ କାଠର ଅନୁକୂଳ ପୂଜା କରାଯାଏ ଏବଂ ଶ୍ରୀରାମ ନବମୀ ଦିନ କାଠ ଚିରାଯାଏ। ତାପରେ ଅକ୍ଷୟ ତୃତୀୟା ଦିନ ରଥର ଅନୁକୂଳ ହୁଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହୁଏ। ଆଉ ଭଉଁରୀ ଦିନ ଅନ୍ତତଃ ପକ୍ଷେ 6ଟି ନାହାକା, 6ଟି ଚକ ତିଆରି କରାଯାଇଥାଏ। 4 ନାହାକା ଡେରା ଅନୁକୂଳ ହୁଏ ଦେବସ୍ନାନ ପୂର୍ଣ୍ଣିମା ଦିନ ଏବଂ ଆମର ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ଦିନ ରଥ ପ୍ରସ୍ତୁତ ହୋଇ ସୁସଜ୍ଜିତ ଭାବରେ ଆସି ବଡ଼ଦାଣ୍ଡର ସିଂହଦ୍ୱାର ନିକଟରେ ଅପେକ୍ଷା କରିଥାଏ। ସେଇଭଳି ଭାବରେ ଗୁଣ୍ଡିଚା ମନ୍ଦିରରେ ନିକଟରେ ମଧ୍ୟ ଦଶମୀ ତିଥି ପୂର୍ବର ନବମୀ ଦର୍ଶନ ଦିନ ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖରେ ରଥ ପ୍ରସ୍ତୁତ ହୋଇ ସ୍ୱୟଂ ଜଗନ୍ନାଥଙ୍କର ଯିବା ବାଟକୁ ଅପେକ୍ଷା, ବାହୁଡ଼ା ବାଟକୁ ଅପେକ୍ଷା କରି ରହିଥାନ୍ତି। ଏଭଳି ଭାବରେ ଆମେ ନବଦିବସୀୟ ଏ ବାହୁଡ଼ା ଯାତ୍ରା, ସପ୍ତ ଦିବସୀୟ ଆଡ଼ପ ମଣ୍ଡପର ଯେଉଁ ଲୀଳା ଭଗବାନଙ୍କର, ସେ କଥାକୁ ଶ୍ରବଣ କରିବା। ଆସନ୍ତୁ ଆମେମାନେ ଏ ହେରା ପଞ୍ଚମୀ ସମ୍ପର୍କରେ ଦିବ୍ୟ କଥା ଆସନ୍ତାକାଲି ଶ୍ରବଣ କରିବା। ଆସନ୍ତାକାଲି ଦିବ୍ୟ ହେରା ପଞ୍ଚମୀ, ମା ଲକ୍ଷ୍ମୀ ଠାକୁରାଣୀ ଯିଏ ହେଉଛନ୍ତି, ନମସ୍ତେ କମଳା ମାଗ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ, ନମସ୍ତେ ନମସ୍ତେ ମାଗୋ ଅଗତିର ଗତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ରୋଷ ଭାବରେ, ଅତ୍ୟନ୍ତ କ୍ରୋଧ ଭାବରେ ଆଜି ଜଗନ୍ନାଥ ତାଙ୍କୁ ନ ଆଣି ପଳେଇ ଆସିଲେ। ଭଉଣୀ ଭାଇଙ୍କ ସାଥିରେ ଆସି କେତେ ଦିନ ହେଲା ରହିଲେଣି। ଏ ହେରା ପଞ୍ଚମୀ ତିଥିରେ ଲକ୍ଷ୍ମୀ ଠାକୁରାଣୀ କାଲି ରଥ ଭାଙ୍ଗିବା ପାଇଁ ଆସିବେ, ଜଗନ୍ନାଥଙ୍କୁ ପ୍ରତିଶୋଧ ନେବା ପାଇଁ ଆସିବେ, ଜଗନ୍ନାଥଙ୍କ ସହିତ କଳି କରିବା ପାଇଁ ଆସିବେ। ସେ କଥାକୁ ଆସନ୍ତା ଏପିସୋଡ଼ରେ ଆମେମାନେ ଦର୍ଶନ କରିବା। ଆସନ୍ତାକାଲି ହେରା ପଞ୍ଚମୀ ତିଥିରେ ଏ କଥା, ହେରା ଗୋହିରୀ ସାଇ ବାଟେ ଲକ୍ଷ୍ମୀ ଠାକୁରାଣୀ ଆସି ପଞ୍ଚମୀ ତିଥିରେ ଆଡ଼ପ ମଣ୍ଡପଠାରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ରଥ ଭାଙ୍ଗନ୍ତି ବୋଲି ଏ ପ୍ରବାଦ ଆମେମାନେ ବିଭିନ୍ନ ଶାସ୍ତ୍ରମାନଙ୍କରେ ଶ୍ରବଣ କରିଛେ। ସେ କଥାକୁ କାଲି ଶ୍ରବଣ କରିବା। ଆସନ୍ତୁ ସେଇ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ମତି ନିବେଶ କରି ଭଗବାନଙ୍କୁ ଧ୍ୟାନ କରି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏହି କ୍ରମରେ ଅପେକ୍ଷା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ ହୋ।